କାଗଜରେ ସଫେଇ, କିନ୍ତୁ ଗ୍ରାଉଣ୍ଡରେ କେନାଲର ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। କେନାଲ ସଫେଇ ପାଇଁ ଟେଣ୍ଡର ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, ମେସିନ୍ ମଧ୍ୟ ଲାଗୁଛି। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ କେନାଲ ସଫା ହେଉଛି? ଯେଉଁ କେନାଲ ଉପରେ ଚାଷୀଙ୍କ ଚାଷ ନିର୍ଭର କରେ, ସେହି କେନାଲ ଯଦି ଘାସ, ଜଙ୍ଗଲ, ଅଳିଆରେ ଭର୍ତ୍ତି ହୋଇ ରହିବ, ତେବେ ସଫେଇ ନାଁରେ ଖର୍ଚ୍ଚ ହେଉଥିବା ଟଙ୍କାର ଲାଭ ଯିବ କାହା ପକେଟକୁ? ଦେଖନ୍ତୁ ଥରେ ଏହି କେନାଲର ଚିତ୍ରକୁ। କେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ତ କେଉଁଠି ଘାସ, ଆଉ କେଉଁଠି କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। କେନାଲର ଗଭୀରତା କମିଗଲାଣି, ପାଣି ଯିବାର ରାସ୍ତା ବି ସଂକୁଚିତ। ଏପଟେ ଚାଷୀ କହୁଛନ୍ତି, କେନାଲରେ ପାଣି ଠିକ୍ରେ ନ ଆସିଲେ ଚାଷ ପ୍ରଭାବିତ ହେବ। ଚାଷୀର ସିଧାସଳଖ ପ୍ରଶ୍ନ, କେନାଲ ସଫେଇ ପାଇଁ କେତେ ଟଙ୍କାର କାମ ହୋଇଛି? କେତେ କିଲୋମିଟର କେନାଲ ସଫା କରିବାକୁ ଟେଣ୍ଡର ହୋଇଛି? ଆଉ ଗ୍ରାଉଣ୍ଡରେ ବାସ୍ତବରେ କେତେ କାମ ହୋଇଛି? ଏହି ତିନୋଟି ପ୍ରଶ୍ନ ହିଁ ସବୁର ମୁଖା ଖୋଲି ଦେଇଛି। କେନାଲର ବିଭିନ୍ନ ସ୍ଥାନକୁ ଦେଖିଲେ ଏହା ହିଁ ପ୍ରମାଣିତ କରୁଛି। ଯେଉଁଠି ସଫେଇ ହୋଇଥିବା କୁହାଯାଉଛି, ସେଠାରେ ମଧ୍ୟ ଯଦି ମାଟି ଘାସ ରହିଛି, ତେବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ, ସଫେଇ କେବଳ କାଗଜରେ ହୋଇଛି ନା ଗ୍ରାଉଣ୍ଡରେ? ପିପିଲି ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ସିଧା ପ୍ରଶ୍ନ, ଟେଣ୍ଡର ଅନୁସାରେ କେତେ କିଲୋମିଟର କାମ ହେବା କଥା? ଏପର୍ଯ୍ୟନ୍ତ ବାସ୍ତବରେ କେତେ କିଲୋମିଟର କାମ ହୋଇଛି? କାମର ମାପ ଓ ଗୁଣବତ୍ତା ଯାଞ୍ଚ କିଏ କରିଛନ୍ତି? ଯଦି କାମ ସରିଥିବା ସତ୍ତ୍ୱେ କେନାଲ ଏଭଳି ଅବସ୍ଥାରେ ଅଛି, ତେବେ ଦାୟୀ ରହିବ କିଏ? ତେଣୁ ଗୋଟିଏ ପ୍ରଶ୍ନ, କେନାଲ ସଫେଇ ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପ୍ରକୃତରେ କାମ ହୋଇଛି ନା ମିଳିମିଶି ଚଳୁ କରାଯାଉଛି? ତେଣୁ ଗୋଟିଏ ପ୍ରଶ୍ନ, କେନାଲ ସଫେଇ ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପ୍ରକୃତରେ କାମ ହୋଇଛି ନା ମିଳିମିଶି ହରିଲୁଟ୍ କରାଯାଇଛି? ଗ୍ରାଉଣ୍ଡରେ ଖୋଜିବୁ ଏହାର ସତ। Bureau report, the rural Odia.
Canal ଅବସ୍ଥା ତ ଆଜ୍ଞା ଭଲ ନାହିଁ। ସେ ଏଇ ଯାଏଁ ପାଣି ନାହିଁ। ଆମେ ଏଇ ବର୍ଷା ପାଣି କେତେବେଳେ କେମିତି ବର୍ଷା ହଉଛି, ସେଇ ବିଲକୁ ଯାଇକି ଟିକେ ତଳି ତୁଳା ପକେଇକି ରଖିଛୁ, ପାଣିକି ହନେଇଛୁ, ପାଣି ଆସିବ ନା ଆମେ ବିଲ ରୋଇବୁ। ସଫା ହଉଛି କହୁଛନ୍ତି, ଆମେ ତ ଶୁଣୁଛୁ ସଫା ହଉଛି, କିନ୍ତୁ ସଫା ଆମ ଆଡ଼େ ନାହିଁ। ଏଇ ବଣ, କୁମୁଟି ବଣ ଜାଣିନାହାନ୍ତି, ମୁଁ ଆଗେ ଦେଖେଇଦେବି କେମିତି ବଣ ହେଇଛି। ସେ କେମିତି ହବ? ଆମେ ତ ହନେଇଛୁ, ସରକାର ଆମକୁ କେମିତି ଚାଷ ଯୋଗେଇବେ, ଆମେ ସେ କଥା ଚିନ୍ତା କରୁଛୁ। ଟଙ୍କା ଖର୍ଚ୍ଚ ହଉଛି, ଆମେ ଆଜ୍ଞା କଣ କରିବୁ? ଟଙ୍କା କୁଆଡ଼େ ଖର୍ଚ୍ଚ ହଉଛି, ଆମ ଜାଗା ସଫା ହେଇନି। ଟଙ୍କା କିଏ ନେଇକି ଯାଉଛନ୍ତି, କଣ କରୁଛନ୍ତି, ଆମେ ସେ କଥା କହିପାରିବୁ।
ଲଗାଣ ବର୍ଷା ଫଳରେ ଚାଷୀ ତାର ଯାହା ତଳି ପକେଇଥିଲା, ତଳି ନଷ୍ଟ ହେଲା। ଏପଟେ କେନାଲରେ ପାଣି ନାହିଁ। ଆପଣମାନେ ଦେଖିକିରି ଜାଣିପାରୁଥିବେ, କେନାଲରେ ବର୍ତ୍ତମାନ ପାଣି ନାହିଁ। ଯାହା ବ୍ୟବସ୍ଥା କରି ଚାଷୀ ତାର ତଳି ପକେଇଛି ଧାନ ରୋଇବା ପାଇଁ ଏବଂ ଧାନ ରୋଇ ପାରୁନି। ଏପଟେ କେନାଲରେ ପାଣି ଆସୁନାହିଁ। କାହିଁକି? ଖରିଫ ଋତୁ ପୂର୍ବରୁ ଜଳସେଚନ ବିଭାଗ ତରଫରୁ ଗୋଟେ ଟେଣ୍ଡର କରାଯାଇଥିଲା। ସୁକଳ ମାଇନରରେ 6,50,000 ଟଙ୍କା ଦୁର୍ଗାଦାସପୁର ଠାରୁ ପଟନାୟକିଆ ଏବଂ ସାକ୍ଷୀଗୋପାଳ ବ୍ରାଞ୍ଚ କେନାଲ 6,50,000 ଶ୍ରୀକଣ୍ଠପୁର ଠାରୁ ବଳଙ୍ଗା ଏବଂ ସାତଶଙ୍ଖ ଡିଷ୍ଟ୍ରିବ୍ୟୁଟାରୀ ସାକ୍ଷୀଗୋପାଳ ସବଡିଭିଜନ ଅଣ୍ଡରରେ ସେ ମଧ୍ୟ 6,50,000 ଟେଣ୍ଡର କରାଯାଇଥିଲା। ଅବଧି ସରିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଚାଷୀ ଭାଇମାନେ ମଧ୍ୟ ଦେଖୁଛନ୍ତି, କୌଣସି ଗୋଟିଏ କେନାଲ ସଫା ହେଇପାରେ ନାହିଁ। କିଭଳି ଭାବରେ ଟଙ୍କା ହରିଲୁଟ କରିକି ନେବେ, ବିକାଶ ନାଁରେ ଏଠି ବିନାଶ ଚାଲିଛି। ଜଳସେଚନ ବିଭାଗ ପୁରୀର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସହକାରୀ ଯନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, କ୍ଷେତ୍ର ପରିଦର୍ଶନ କରନ୍ତୁ। କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ନେବା ପାଇଁ, ହଡ଼ପ କରିବା ପାଇଁ ସରକାରୀ ବାବୁମାନଙ୍କର ଏବଂ ବଡ଼ ବଡ଼ ବାବୁମାନଙ୍କର, ଯେଉଁମାନଙ୍କର ଇଏ କଣ୍ଟ୍ରାକ୍ଟର ଜଣେ କରିତକର୍ମା କଣ୍ଟ୍ରାକ୍ଟର, କାରଣ 40ରୁ 42% ଲେସ୍ରେ ଇଏ କାମ ନେଇଛନ୍ତି। ଇଏ ସରକାରଙ୍କ ନୀତିକୁ ପୁରା ମାନିବା କଣ୍ଟ୍ରାକ୍ଟର। ଇଏ କଣ୍ଟ୍ରାକ୍ଟର ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର। ତେଣୁ ଇଏ କାମକୁ କିଭଳି ନେଇ ତାକୁ ଫଲ୍ସ ବିଲ୍ କରିବା ପାଇଁ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀ ତଥା ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ତଦନ୍ତ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଚାଷୀ ଭାଇମାନଙ୍କୁ ପାଣି ଦିଅନ୍ତୁ। ଚାଷୀ ଭାଇମାନେ ଆଜି ତାଙ୍କର ଯେଭଳି ଚାଷ କରିପାରିବେ। ଗୋଟେ ଗରିବ ଚାଷୀ ବର୍ଷକ ଯାକର ଅପେକ୍ଷା ତାର ଧାନ ରୋଇବ, ଧାନ କାଟିବ, ସେଥିରୁ ପରିବାର ଭରଣ ପୋଷଣ କରିବ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଇଏ ବିଭାଗୀୟ ଅଧିକାରୀମାନଙ୍କର ଟିକେ ଜ୍ଞାନ ଉଦୟ ହଉ, ଇଏ ବାବୁମାନଙ୍କର ଜ୍ଞାନ ଉଦୟ ହଉ, ଇଏ କଣ୍ଟ୍ରାକ୍ଟରର ବି ଟିକେ ଜ୍ଞାନ ଉଦୟ ହଉ। ଇଏ କାମ ଟିକେ ସୁରୁଖୁରୁରେ କିଭଳି କରି ଜନସାଧାରଣଙ୍କୁ ଆଜି ଚାଷୀ କିଭଳି ପାଣି ପାଇବେ, ସେ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ଏଇ କାମ
କାମ ଟୋଟାଲି ହେଇନାହିଁ। କାମ ଯଦି କୋଉଠି ହେଇଛି, ତାହେଲେ ଆପଣମାନେ ଦେଖିକି ଜାଣିପାରୁଥିବେ। ଦୁର୍ଗାଦାସପୁର ଠାରୁ ପଟ୍ଟନାୟକିଆ 20 କିଲୋମିଟର ଦୂରରେ କୋଉଠି ଗୋଟିଏ ବି କାମ ହେଇନି। ଆପଣମାନେ ଯାହାକୁ ପଚାରିବେ ଜାଣିପାରିବେ, ସମସ୍ତେ ଏଠି ଜାଣିଛନ୍ତି।